ଆଉ ରକ୍ଷା ନାହିଁ। ସମସ୍ତେ ସାବଧାନ ହୋଇଯାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ଘରୁ ବାହାରିଲା ବେଳେ ସୁରକ୍ଷିତ ଭାବରେ ଘରୁ ବାହାରନ୍ତୁ, କାହିଁକି ନା କବାଟ ଠକ୍ ଠକ୍ କଲାଣି ବାର୍ଡ ଫ୍ଲୁ ରୋଗ। ପକ୍ଷୀମାନଙ୍କ ଦେହରୁ ମଣିଷମାନଙ୍କୁ ବ୍ୟାପିବା ଖୁବ୍ ସହଜ ହୋଇଗଲାଣି। ଆଉ ପୁରା ଗାଁରେ ବାର୍ଡ ଫ୍ଲୁ ବ୍ୟାପିବାକୁ ନେଇ ଖେଳିଗଲାଣି ଆତଙ୍କ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଗାଁରେ ଚର୍ଚ୍ଚା ହେଉଛି। କାହିଁକି ନା ଯେଉଁ ବାର୍ଡ ଫ୍ଲୁ ରୋଗ ଯୋଗୁଁ ସରକାର କୁକୁଡ଼ାମାନଙ୍କୁ ମାରି ପୋତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ହେଲେ କିଛି ଅସାଧୁ ଫାର୍ମ ମାଲିକ ସେ କୁକୁଡ଼ାମାନଙ୍କୁ ମାରି ନ ପୋତି ରାସ୍ତା କଡ଼ରେ ନେଇ ଫିଙ୍ଗି ଦେଇ ଚାଲି ଆସୁଛନ୍ତି, ଯାହାଫଳରେ କୁକୁଡ଼ାମାନଙ୍କ ଦେହରେ ଥିବା ସେ ଜୀବାଣୁ ଭୂତାଣୁ ଲୋକମାନଙ୍କ ଦେହକୁ ପ୍ରବେଶ କରିବା ଅତି ସହଜ ହୋଇଯାଉଛି। କାହିଁକିନା ଚଲା ରାସ୍ତାରେ କୁକୁଡ଼ାମାନଙ୍କୁ ଫୋପାଡ଼ି ଦେଇ ଚୁପଚାପ ଘରେ ବସିଯାଉଛନ୍ତି ଫାର୍ମ ମାଲିକ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଯୁଆଡ଼େ ଦେଖିବ ବସ୍ତା ବସ୍ତା ମଲା କୁକୁଡ଼ା। ଶିଆଳ କୁକୁର ତାଙ୍କୁ ଝୁଣି ଝୁଣି ଖାଉଥିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଉ ଏପଟେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ସେ ମଲା କୁକୁଡ଼ା ରାସ୍ତାରେ ପଡ଼ି ଅଧିକ ପଚି ସଢ଼ି ଯାଉଛନ୍ତି, ଯାହାକୁ ନେଇ ପୁରା ଗାଁରେ ସୃଷ୍ଟି ହୋଇଯାଇଛି ଅସ୍ୱାସ୍ଥ୍ୟକର ପରିବେଶ। ହଁ ଆଜ୍ଞା, ଏବେ ମାତିଛି ବାର୍ଡ ଫ୍ଲୁ ଆତଙ୍କ। ତେବେ ଏନେଇ ସବୁ ଜିଲ୍ଲାକୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଏବେ କିଛି ଦିନ ଚିକେନ ନ ଖାଇବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ମାତ୍ର ଏଭଳି ପରିସ୍ଥିତିରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ, ଯାହା ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ଭିତରେ ଆହୁରି ଛନକା ପଶିଯାଇଛି। କେଉଁଠି ପାଣିରେ ଭାସୁଛି ବସ୍ତା ବସ୍ତା ଜୀବନ ନଥିବା କୁକୁଡ଼ା ତ ପୁଣି ରାସ୍ତା କଡ଼ରେ ପଡ଼ିଛି ମେଞ୍ଚା ମେଞ୍ଚା ମଲା କୁକୁଡ଼ା, ଯାହାକୁ ଝୁଣି ଝୁଣି ଖାଉଛନ୍ତି ଶିଆଳ କୁକୁର। ଏକା ସାଙ୍ଗରେ ରାସ୍ତା କଡ଼ରେ ଏତେ କୁକୁଡ଼ାକୁ ଦେଖି ଲୋକେ ପୁରା ଭୟଭୀତ। ଏ କୁକୁଡ଼ା କେଉଁଠୁ ଆସିଲା ଏବଂ ଏଠାରେ କିଏ ପକାଇଲା, ତାକୁ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପଡ଼ିଯାଇଛି ଭାଳେନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ମହାଲକ୍ଷ୍ମୀ ନଗରର କଥା। ଦାନ ଆମ୍ବଠ ମୁଖ୍ୟ ରାସ୍ତା କଡ଼ ପାତ୍ରଡା ପୋଖରୀ ଓ ରାସ୍ତା କଡ଼ରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ଶହ ଶହ ବୃଦ୍ଧ ବୃଦ୍ଧା, ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ଏହି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ରହିଥିବା ବେଳେ ପ୍ରତ୍ୟେକ ଦିନ ଚାଷୀ ନିଜ ଚାଷ ଜମିରେ ମଧ୍ୟ କାମ କରିଥାନ୍ତି। ତେବେ କିଏ ଓ କାହିଁକି ମୃତ କୁକୁଡ଼ା ଫିଙ୍ଗିଛି, ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ବାର୍ଡ ଫ୍ଲୁ ଏହାର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଯେଉଁ ସ୍ଥାନରେ ମଲା କୁକୁଡ଼ାଗୁଡ଼ିକ ପଡ଼ିଛି, ସେହି ସ୍ଥାନରୁ 100 ମିଟର ଦୂରରେ ତିନି ଗୋଟି କୁକୁଡ଼ା ଫାର୍ମ ରହିଥିବା ବେଳେ ଫାର୍ମ ମାଲିକମାନେ ମଲା କୁକୁଡ଼ାଗୁଡ଼ିକୁ ଆଣି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ସାନଖେମୁଣ୍ଡି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତଦନ୍ତ କରାଯିବ ବୋଲି। ତେବେ ଏଭଳି ମଲା କୁକୁଡ଼ା ରାସ୍ତା କଡ଼ରେ ପଡ଼ିବା ଦେଖି ଅଞ୍ଚଳବାସୀ ବାର୍ଡ ଫ୍ଲୁକୁ ନେଇ ଭୟଭୀତ ଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ କାହ୍ନୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।